ୟୁଟ୍ୟୁବର ରାହୁଲ ମହାରଣା ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ। ସିସିଟିଭିରୁ ମିଳିଲା ବଡ଼ ପ୍ରମାଣ। ରାହୁଲଙ୍କ ପତ୍ନୀ ତୃଷ୍ଣା ପୁଣି ଆଣିଲେ ସାଂଘାତିକ ଅଭିଯୋଗ। ତାଙ୍କ ସ୍ୱାମୀ ରାହୁଲଙ୍କ ହୋଇଛି ପ୍ରି ପ୍ଲାନ୍ ମର୍ଡର। ପୂର୍ବ ଶତ୍ରୁତାରୁ ମର୍ଡର ହୋଇଥିବା ଅଭିଯୋଗ କଲେ ରାହୁଲଙ୍କ ପତ୍ନୀ। ସେପଟେ ଘଟଣା ଦିନ ରାହୁଲଙ୍କ ସାଙ୍ଗରେ ଥିବା ଶିବାଙ୍କ ଉପରେ ସନ୍ଦେହ ବଢୁଛି। ସେଦିନ ହଠାତ୍ ଅଧିକ ରାଗିଯାଇ ଛୁରୀରେ ରାହୁଲଙ୍କୁ ଭୁସିଥିଲେ ଅଭିଯୁକ୍ତ। ଭୁବନେଶ୍ୱର ଜିସିବି କଲୋନୀରେ ଘଟିଥିଲା ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ତିନି ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ସମସ୍ତେ ରସୁଲଗଡ଼ ଜିସିବି କଲୋନୀରେ ଭଡ଼ାରେ ରହୁଥିଲେ। ମୃତକ ତାଙ୍କ ସାଙ୍ଗମାନେ ପଡ଼ିଆରେ ବସି ମଦ ପିଉଥିବା ବେଳେ ପାଖରେ ବସିଥିଲେ ତିନି ଅଭିଯୁକ୍ତ। ଏମାନେ ବି ମଦ ପିଇଥିଲେ। ମୃତକ ରାହୁଲଙ୍କ ସାଙ୍ଗ ଶିବା ଫୋନରେ ଆଉ କାହା ସହ ଅଶ୍ଳୀଳ ଭାଷାରେ କଥା ହେଉଥିବା ବେଳେ ବିରୋଧ କରିଥିଲେ ଅଭିଯୁକ୍ତ। ଏହାକୁ ନେଇ ଶିବାଙ୍କୁ ଆକ୍ରମଣ କରିଥିଲେ ତିନି ଅଭିଯୁକ୍ତ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ରାହୁଲ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବାରୁ ଅତର୍କିତ ଛୁରା ମାଡ଼ କରିଥିଲେ ଅଭିଯୁକ୍ତ। ସଂଗ୍ରାମ ସେନାରେ ଚାକିରି କରନ୍ତି ବୋଲି ପୋଲିସ ଜାଣିବାକୁ ପାଇଥିଲା।